ନୃଶଂସ ହେଲା ମଣିଷ, ହରାଇଲା ମାନବିକତା। ନିରୀହ ଜୀବକୁ ନିର୍ଧୁମ ପିଟିଲେ। କାଠ ଫାଳିଆରେ ବୁଲା କୁକୁରକୁ ଅମାନୁଷିକ ଭାବେ ମାଡ଼ ମାରିଲେ ଦୁଇ ଜଣ ବ୍ୟକ୍ତି। ଏଭଳି କାଣ୍ଡ ଭିଆଇଛନ୍ତି ଭୁବନେଶ୍ୱର ଶହୀଦନଗର ସ୍ଥିତ ଶାନ୍ତିପଲ୍ଲୀ ବସ୍ତିର ନୂତନ ସେଠୀ ଓ ଭୀମ ସେଠୀ। ସିସିଟିଭିରେ କଏଦ ହେଲା ସମସ୍ତ ଘଟଣା। ଅଭିଯୋଗ ନେଇ ଆନିମଲ ୱେଲଫେୟାର ଟ୍ରଷ୍ଟ ହେଲା ଶହୀଦନଗର ଥାନାର ଦ୍ୱାରସ୍ଥ। ରାଜଧାନୀରେ ପୁଣି ହେଲା ପଶୁ ଉପରେ ଅମାନୁଷିକ ଆକ୍ରମଣ। ଶାନ୍ତିପଲ୍ଲୀ ବସ୍ତିର ନୂତନ ସେଠୀ ଓ ଭୀମ ସେଠୀ ନାମକ ବ୍ୟକ୍ତି ନିଜ ଘର ଦୁଆରେ ଶୋଇଥିବା ବୁଲା କୁକୁରକୁ ନୃଶଂସ ଭାବେ ଏକ କାଠ ଫାଳିଆରେ ମାଡ଼ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କୁକୁରଟି ମାଡ଼ ଖାଇ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ତେବେ ଘଟଣା ପ୍ରକଟ ହେବାରୁ ଆନିମଲ ୱେଲଫେୟାର ଟ୍ରଷ୍ଟର ସଦସ୍ୟମାନେ ସ୍ଥାନୀୟ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ସେ ଗୋଟେ ସିସିଟିଭି ଫୁଟେଜ ପାଇଲୁ ଆମେ ଆଜି ସନ୍ଧ୍ୟାବେଳେ କି ଗୋଟେ କୁକୁରକୁ ବହୁତ କ୍ରୁଏଲି ଗୋଟେ ପିଲାଟି ମାରିଛି, ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିର ସେ ପିଲାଟି। ତ ଆମେ ସେ ବସ୍ତିକୁ ଯେତେବେଳେ ଯାଇଥିଲୁ, ଆମେ ଜାଣିବାକୁ ପାଇଲୁ କି ସେଇ ତାଙ୍କର ପାଖ ପଡ଼ିଶାରେ ଯେଉଁମାନେ ତାକୁ ଖାଇବାକୁ ଦଉଛନ୍ତି, ସେମାନଙ୍କୁ ସେ ବହୁତ ଅଭଦ୍ର ଭାଷାରେ, ବହୁତ ମାନେ ଖରାପ ଭାଷାରେ ଗାଳିଗୁଲଜ କରୁଛି, ଧମକ ଦଉଛି କି ଆମେ ସେ କୁକୁରଙ୍କୁ ମାରିଦେବୁ, ଏସିଡ୍ ପକେଇଦେବୁ, ବିଷ ଦେଇଦେବୁ, ତମ ଝିଅଙ୍କୁ ଉଠେଇ ନେବୁ, ଏମିତି ସବୁ ଇଏ କରୁଛି। ତ ଏମାନେ ଯେତେବେଳେ 2 ତାରିଖ ଦିନ ଆସିକି ଦେଇଥିଲେ ଗୋଟେ କମ୍ପ୍ଲେନ୍ ପୋଲିସ ଷ୍ଟେସନରେ, ପୋଲିସ ସେଇ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନି, ଏଫଆଇଆର ହେଇନି। ଯୋଉ 2 ତାରିଖରେ ଏମାନେ କମ୍ପ୍ଲେନ୍ ଦେଇଗଲେ, ସେଇ 2 ତାରିଖ ରାତିରେ ସେ ଏଇ କାମଟି କରିଛି। ମାନେ ତାକୁ ସେ ସାହସଟି ମିଳୁଛି। ଯେତେବେଳେ ପୋଲିସ କୌଣସି କମ୍ପ୍ଲେନ୍ ନଉନି ଏଇ ବିଷୟରେ, ସେମାନେ ଆହୁରି ବଢୁଛନ୍ତି, ମାନେ ଆହୁରି ସାହସ କରିକି ଏଇସବୁ ଜିନିଷ କରୁଛନ୍ତି। ଆଜି ସେ କୁକୁରଟାକୁ ବାଡ଼େଇଛନ୍ତି, କାଲି ସେ ତାଙ୍କୁ ବି ବାଡ଼େଇ ପାରନ୍ତି, ଆହୁରି କିଛି କରିପାରନ୍ତି। ତାଙ୍କର ଗୋଟେ ଘରେ ବଢିଲା ଝିଅଟି ଅଛି, କିଛି ବି କରିପାରନ୍ତି ସେମାନେ। ସେମାନେ ଡରିକି ଅଛନ୍ତି ଏବେ କ'ଣ କରାହବ। ତ କୁକୁର ଗୋଟେ ହଁ ମୂକ ପ୍ରାଣୀ, ତା ଉପରେ ତ ପୋଲିସ କେବେ କିଛି କରୁନି। ଆମେ ଦେଖିଛୁ ଓଡ଼ିଶାରେ ସବୁବେଳେ କେବେ କିଛି ହଉନି। କିନ୍ତୁ ଏବେ ତ ପୋଲିସ ସେମାନଙ୍କୁ ବି ସୁରକ୍ଷା ଦେଇପାରୁନି ଯୋଉମାନେ ତାଙ୍କୁ ଖାଇବାକୁ ଦଉଛନ୍ତି କି ତାଙ୍କର କେୟାର ନଉଛନ୍ତି। ଏବେ ସେମାନଙ୍କ ଜୀବନ ବି ସଙ୍କଟରେ ଅଛି। ପ୍ରାଣୀମାନଙ୍କର ତ ଅଛି ହିଁ ଅଛି, ଏବେ ଯୋଉମାନେ ତାଙ୍କୁ ଖାଇବାକୁ ଦଉଛନ୍ତି ତାଙ୍କ ଜୀବନ ବି ସଙ୍କଟରେ ଅଛି। ଆମେ ଚାହୁଁଛୁ ପୋଲିସ ଯାଇକି ସେ ପିଲାକୁ ଉଠେଇକି ଆଣନ୍ତୁ। ସେ ଅଛି ବସ୍ତିରେ ଏବେ, ସେ ପ୍ରେଜେଣ୍ଟ ଅଛି, ତାକୁ ଇମିଡିଏଟଲି ଉଠେଇକି ଆଣନ୍ତୁ। ନହେଲେ ପୁଣି କାଲିକୁ ଜଣା ପଡିବ କି ସେ ଆବସ୍କଣ୍ଡ ହେଇଗଲା, ସେ ମିଳୁନି। ତ ଆମେ ଚାହୁଁଛୁ ପୋଲିସ ଇମିଡିଏଟଲି କେସ୍ ରେଜିଷ୍ଟର କରୁ ଆଉ ସେ ପିଲା ଏଗେନଷ୍ଟ ଆକ୍ସନ ନଉ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।